ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପୂଜା ଘରେ ଏହି ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ, ପୁରା ଘର ହୋଇଯାଏ ବର୍ବାଦ, ମାଡ଼ି ଆସେ ଭୟଙ୍କର ଦରିଦ୍ରତା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେଉଁ ଘରର ପୂଜା ଘରେ ଏହି ଭୁଲ କରାଯାଏ, ସେହି ଘରେ ସକାରାତ୍ମକ ଉର୍ଜାର ନାଶ ହୋଇଯାଏ ଓ ସେଠାରେ ଅସ୍ଥାୟୀ ଭାବେ ଭୂତ ପ୍ରେତ ବାସ କରିବାକୁ ଲାଗନ୍ତି। ଏପରି ସମୟରେ ସେହି ଘରେ ଦାରିଦ୍ର୍ୟତା ମଧ୍ୟ ବାସ କରିବାକୁ ଲାଗେ। ହିନ୍ଦୁ ଧର୍ମରେ ଘରେ ଥିବା ମନ୍ଦିରର ଖୁବ୍ ବିଶେଷତ୍ୱ ରହିଥାଏ। ଘରର ଏହି ଖାସ୍ ସ୍ଥାନରେ ସବୁଠୁ ଅଧିକ ସକାରାତ୍ମକ ଉର୍ଜା ଅନୁଭୂତି ହୋଇଥାଏ। କିଛି ଲୋକ ନିଜ ଘରେ ଥିବା ମନ୍ଦିରରେ କିଛି ଏପରି କାର୍ଯ୍ୟ କରି ବସନ୍ତି, ଯେଉଁଥିପାଇଁ ସେ ସିଧାସଳଖ କାଙ୍ଗାଳ ହୋଇଯାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯେବେ ମଧ୍ୟ ମନ୍ଦିର ତିଆରି କରୁଛନ୍ତି, ତେବେ ଏହି କଥା ଗୁଡ଼ିକ ଖାସ୍ କରି ଧ୍ୟାନ ରଖନ୍ତୁ। ଏହିସବୁ ବିଷୟ ପ୍ରତି ଧ୍ୟାନ ଦେଲେ ଆପଣ ନିଶ୍ଚୟ ଧନବାନ ହେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହିସବୁ କ'ଣ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କୁ ଏହି ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦେବାକୁ ହେବ ଯେ ଆପଣଙ୍କ ପୂଜା ଘରେ ଗୋଟିଏ ଭଗବାନଙ୍କ ଗୋଟିଏ ପ୍ରକାର ଫଟୋ ହିଁ ରଖିବା ଉଚିତ। ଜଣେ ଭଗବାନଙ୍କ ଗୋଟିଏରୁ ଅଧିକ ଫଟୋ ରଖିବା ଖୁବ୍ ଅଶୁଭ ବୋଲି ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ପୂଜା ଘରେ ଭଗବାନଙ୍କ ଫଟୋ ବ୍ୟତୀତ କୌଣସି ଗୁରୁ କିମ୍ବା ପୂର୍ବଜଙ୍କ ଫଟୋ ବିଲକୁଲ ମଧ୍ୟ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବାସ କରିଥାଏ। ସେଥିପାଇଁ ଏହି ଭୁଲ କରିବାକୁ ବଞ୍ଚିତ ରୁହନ୍ତୁ। ଯେଉଁ ଘରେ ଘରର ସିଡ଼ି ତଳେ ମନ୍ଦିର ବନାଯାଇଥାଏ, ସେହି ଘରେ ଦରିଦ୍ରତା ବାସ କରିଥାଏ ଓ ଘରେ କଳି ଝଗଡ଼ା ମଧ୍ୟ ଥମିବାର ନାମ ନିଏ ନାହିଁ। ଏପରିକି ଦେବୀ ଦେବତା ମଧ୍ୟ ସେହି ଘରେ ବାସ କରନ୍ତି ନାହିଁ। କେବେ ମଧ୍ୟ ଦକ୍ଷିଣ ଦିଗରେ ପୂଜା ଘର ଭୁଲରେ ମଧ୍ୟ ସ୍ଥାପନ କରନ୍ତୁ ନାହିଁ। ଦକ୍ଷିଣ ଦିଗରେ ନକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ଥାଏ ବୋଲି ମାନାଯାଏ। ସେଥିପାଇଁ ଏହି ଦିଗର ମନ୍ଦିର ବନାଇଲେ ଘରର ନକାରାତ୍ମକ ପ୍ରବେଶ କରିଥାଏ। ପୂର୍ବଜନଙ୍କ ଫଟୋ ଲଗାଇବା ପାଇଁ ଆପଣଙ୍କ ଘରର ଦକ୍ଷିଣ ଦିଗ ଉତ୍ତମ ବୋଲି ମାନାଯାଏ। ସେଥିପାଇଁ ଏହି ଦିଗରେ ହିଁ ସେମାନଙ୍କ ଫଟୋ ଲଗାଇବା ଉଚିତ, ଅନ୍ୟଥା ଘରେ ନକାରାତ୍ମକ ଶକ୍ତି ସମୂହ ବାସ କରିବେ। ଘରେ ଭଗବାନଙ୍କ ଫଟୋକୁ କାନ୍ଥରେ କଣ୍ଟା ପିଟି ଲଗାଇବା ଦ୍ୱାରା ମଧ୍ୟ ସକାରାତ୍ମକ ଉର୍ଜା ହାନି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ରୋଗ ବାସ କରିପାରେ। ସେଥିପାଇଁ ଏପରି କରିବାରୁ ବଞ୍ଚିତ ରୁହନ୍ତୁ। ଅନେକ ଲୋକ ନିଜ ପୂଜା ଘର ଉପରେ ଅନେକ ଜିନିଷ ରଖିଦିଅନ୍ତି, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ବୋଲି ମାନାଯାଏ। ଏପରି କରନ୍ତୁ ନାହିଁ। ଏହାଦ୍ୱାରା ଧନଦେବୀ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ବା ରାଗି ଯାଇଥାନ୍ତି। ଜାଣତ ବା ଅଜାଣତରେ ଅନେକ ଲୋକ ନିଜ ଶୋଇବା ଘରେ ହିଁ ପୂଜା ଘର ବନାଇ ଦିଅନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରୁଥିବା ବ୍ୟକ୍ତି ଅତି ତୀବ୍ର ଗତିରେ ଗରିବ ହୋଇଯାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରର କାନ୍ଥ ଘରର ରଙ୍ଗଠାରୁ ଅଲଗା ରହିବା ଉଚିତ। ଏହା ସହ ପୂଜା ଘରର ରଙ୍ଗ କଳା, ନୀଳ କିମ୍ବା ଧଳା ମଧ୍ୟ ରଖନ୍ତୁ ନାହିଁ। ପୁରୁଣା କପଡ଼ା, ଅଗରବତୀ ଡବା, ବାସି ଫୁଲ ଏପରି ଅଳିଆ ଜିନିଷ ସବୁ ମନ୍ଦିରରେ ଅଧିକ ଦିନ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଏହିସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ଦେବାଦେବୀଙ୍କୁ ପ୍ରସନ୍ନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।